ଡେରା ମୁଖ୍ୟ ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ। ରଞ୍ଜିତ ସିଂ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂ ଏବଂ ଅନ୍ୟ 5 ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 19 ବର୍ଷ ପୁରୁଣା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଗୁରମିତ। ମାମଲାରେ ରାମ ରହିମ, କୃଷ୍ଣ ଲାଲ, ସବଦିଲ ଅବତାର ଏବଂ ଜସବୀରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାରେ ଆଉ ଜଣେ ଅଭିଯୁକ୍ତ ଇନ୍ଦରସେନର ମୃତ୍ୟୁ ହୋଇସାରିଛି। ଅକ୍ଟୋବର 12 ତାରିଖ ଦିନ ଦଣ୍ଡାଦେଶ ଘୋଷଣା କରାଯିବ। ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମଙ୍କ ସମର୍ଥକ ଥିବା ରଞ୍ଜିତ ସିଂଙ୍କୁ 2002 ଜୁଲାଇ 10 ତାରିଖରେ ହତ୍ୟା କରାଯାଇଥିଲା। ରଞ୍ଜିତ ସିଂ ହତ୍ୟା ମାମଲାରେ ସିବିଆଇ 2003 ଡିସେମ୍ବର 3 ତାରିଖରେ ଏଫଆଇଆର୍ ରେଜିଷ୍ଟ୍ରି କରିଥିଲା। ପଞ୍ଚକୁଲାରେ ସିବିଆଇ ଅଦାଲତରେ ରାମ ରହିମ ସିଂଙ୍କ ବିରୋଧରେ ଚାଲିଥିବା ନରହତ୍ୟା ବିଚାରକୁ ଅନ୍ୟ କୌଣସି ସିବିଆଇ ଅଦାଲତକୁ ସ୍ଥାନାନ୍ତର କରିବା ଲାଗି ହୋଇଥିବା ଆବେଦନକୁ ଏ ସପ୍ତାହର ପ୍ରାରମ୍ଭରେ ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟର ପ୍ରତ୍ୟାଖ୍ୟାନ କରିଦେଇଥିଲେ। ରାମ ରହିମ ସିଂ ଏବଂ ଅନ୍ୟ 5 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ପଞ୍ଚକୁଲାସ୍ଥିତ ସିବିଆଇ ଅଦାଲତ ଅକ୍ଟୋବର 12 ତାରିଖ ଦିନ ଦଣ୍ଡାଦେଶ ଘୋଷଣା କରିବେ। 2 ଜଣ ଶିଷ୍ୟାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ରାମ ରହିମ ସିଂ 20 ବର୍ଷ କାରାଦଣ୍ଡ ଭୋଗୁଛନ୍ତି। ପଞ୍ଚକୁଲାର ସ୍ୱତନ୍ତ୍ର ସିବିଆଇ ଅଦାଲତ ତାଙ୍କୁ ଉକ୍ତ ମାମଲାରେ 2017 ଅଗଷ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ମଧ୍ୟ ଗୁରମିତ ରାମ ରହିମ ସିଂ ଏବଂ ଅନ୍ୟ 3 ଜଣଙ୍କୁ 2019ରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା।